ଆଜିର ଦିନକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରି ବିଜେଡି ରାଜଧାନୀରେ ଖେଳିବ ଆଦିବାସୀ କାର୍ଡ। ଏଥିପାଇଁ ଆଦିବାସୀ ପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଦିବାସୀଙ୍କ ପାଇଁ ନବୀନ ସରକାର କରିଥିବା ଯୋଜନା କଥା ବଖାଣିବେ ବିଜେଡି ନେତା। ତେବେ ଏହା ପୂର୍ବରୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଆଦିବାସୀ ବିରୋଧୀ ବୋଲି କହି ଅଭିଯୋଗର ଲମ୍ବା ତାଲିକା ରଖିଛି ବିଜେପି। ଆଦିବାସୀ ସେବାଶ୍ରମରେ ଦୁଷ୍କର୍ମ ଘଟଣାରୁ ଆରମ୍ଭ କରି ଆଦିବାସୀଙ୍କ ପାଇଁ କେନ୍ଦ୍ରରୁ ଆସୁଥିବା ଟଙ୍କା ଭୁବନେଶ୍ୱରରେ ଖର୍ଚ୍ଚ ହେବା, ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ ନ କରିବା ଓ ଆଦିବାସୀ ଉନ୍ନୟନ ପରିଷଦରେ ବିଜେଡି କର୍ମୀ ଅର୍ଥ ବାଣ୍ଟି ଖାଉଛନ୍ତି ବୋଲି ଦଳର ଆଦିବାସୀ ମୋର୍ଚ୍ଚା ସଭାପତି ରବି ନାୟକ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାର ବିଭିନ୍ନ ଆଶ୍ରମ ସେବାଶ୍ରମରେ ପାଖାପାଖି 10-12ଟି ଏହି ପ୍ରକାର ଦୁଷ୍କର୍ମ କରାଯାଇଛି। ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ଆଦିବାସୀମାନଙ୍କୁ କଟା ଘାରେ ଚୂନ ଦେଲା ଭଳିଆ ଆଜି ପ୍ରତାରଣା କରାଯାଉଛି।
ଇଏ ହେଉଛି ପଲିଟିକାଲ ଷ୍ଟେଟମେଣ୍ଟ। ସେମାନେ ବର୍ତ୍ତମାନ ନବୀନ ବାବୁ ଯେପରି ଭାବରେ ଆଦିବାସୀମାନଙ୍କ ପାଇଁ କାମ କରୁଛନ୍ତି, ତ ସାମାଜିକ ସଂସ୍କୃତି ଉତ୍ଥାନ କଥା ହଉ, ତାଙ୍କ ଶିକ୍ଷା କଥା ହଉ, ତାଙ୍କ ଜଙ୍ଗଲ ଜମି ଅଧିକାର ଦେବା କଥା ହଉ, ବିଭିନ୍ନ କ୍ଷେତ୍ରରେ ଯେପରି ଭାବରେ ଆଦିବାସୀମାନଙ୍କୁ ପ୍ରମୋଟ କରୁଛନ୍ତି, ସେମାନେ ଡରିବା ଆରମ୍ଭ କଲେ।